ଇଣ୍ଡିଆ ମେଣ୍ଟ ପକ୍ଷରୁ ରାଜଧାନୀ ଦିଲ୍ଲୀର ରାମଲୀଲା ମଇଦାନରେ ରବିବାର ମହାରାଲି ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମେଣ୍ଟ ପକ୍ଷରୁ ପାଞ୍ଚଟି ଦାବି କରାଯାଇଛି, ଯେଉଁଥିରେ ନିର୍ବାଚନ ଆୟୋଗଙ୍କୁ ଆଗାମୀ ଲୋକସଭା ନିର୍ବାଚନରେ ସମାନ ଅବସର ସୁନିଶ୍ଚିତ କରିବାକୁ ଦାବି କରାଯାଇଛି। ଏଥିରେ ନିର୍ବାଚନ ଆୟୋଗଙ୍କୁ ନିର୍ବାଚନରେ ହେରଫେର କରିବା ଆଶଙ୍କାରେ ବିରୋଧୀ ଦଳଙ୍କ ଉପରେ ଯାଞ୍ଚ ଏଜେନ୍ସିଙ୍କ ଦ୍ୱାରା କରାଯାଉଥିବା କାର୍ଯ୍ୟାନୁଷ୍ଠାନ ରୋକିବାକୁ ଦାବି ଉଠିଛି। ଏହା ସହିତ ମେଣ୍ଟ ସହଯୋଗୀମାନେ ଏହା ମଧ୍ୟ ଦାବି ଉଠାଇଛନ୍ତି ଯେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଓ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ତୁରନ୍ତ ମୁକ୍ତି କରାଯାଉ। ସୂଚନା ଅନୁଯାୟୀ, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ହେମନ୍ତ ସୋରେନଙ୍କୁ ଜମି ଦୁର୍ନୀତି ଓ ଅରବିନ୍ଦ କେଜରିୱାଲଙ୍କୁ ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ଗିରଫ କରିନେଇଛି। ଇଣ୍ଡିଆ ମେଣ୍ଟ ପକ୍ଷରୁ ନିର୍ବାଚନ କାଳରେ ବିରୋଧୀ ରାଜନୈତିକ ଦଳକୁ ଆର୍ଥିକ ରୂପେ ଗଳା ଚିପି ଦେବାର ଜୋର ଜବରଦସ୍ତ କାର୍ଯ୍ୟାନୁଷ୍ଠାନ ମଧ୍ୟ ତୁରନ୍ତ ବନ୍ଦ ହେବା ଆବଶ୍ୟକ ବୋଲି ଦାବି ଉଠିଛି। ସେହିପରି ନିର୍ବାଚନ ଚାନ୍ଦାର ବ୍ୟବହାର କରି ବିଜେପିର ପ୍ରତିଶୋଧ ଭାବନା, ଜୋର ଜବରଦସ୍ତ ଅସୁଲି ଓ ମନି ଲଣ୍ଡରିଂ ମାମଲା ଅଭିଯୋଗର ଯାଞ୍ଚ ନିମନ୍ତେ ସୁପ୍ରିମକୋର୍ଟଙ୍କ ତଦାରଖରେ ଏସ୍ଆଇଟି ଗଠନ ଦାବି କରାଯାଇଛି। ଉଲ୍ଲେଖଯୋଗ୍ୟ ଯେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଓ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଗିରଫଦାରୀ ପରେ ଏକଜୁଟ ଦେଖାଇବା ପାଇଁ ରବିବାର ରାମଲୀଲା ମଇଦାନରେ ଇଣ୍ଡିଆ ମେଣ୍ଟର ମହାରାଲି ଆୟୋଜନ କରାଯାଇଥିଲା, ଯେଉଁଥିରେ ଗଣତନ୍ତ୍ର ଓ ସମ୍ବିଧାନ ବଞ୍ଚାଇବାକୁ ବିରୋଧୀ ଦଳମାନେ ଆହ୍ୱାନ ଦେଇଥିବାର ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।